ନନ୍ଦନକାନନ ମଧ୍ୟ ବାଦ ପଡ଼ିନି ଫୋନିର ପ୍ରଭାବରୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଓଟିଭିର ଇନପୁଟ ଏଡିଟର ସ୍ୱାଧୀନ ରାଉତ।
ଆମେ ବର୍ତ୍ତମାନ ଅଛୁ ନନ୍ଦନକାନନରେ। ଯେଉଁ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଯେଉଁ ରହିଛି, ବ୍ୟାପକ କ୍ଷୟକ୍ଷତି ହେଇଛି। ଗତକାଲି ଯେଉଁ ଫେଣିର ମାଡ଼ ହେଇଥିଲା, ଫେଣି ମାଡ଼ ପରେ ବ୍ୟାପକ କ୍ଷୟକ୍ଷତି ହେଇଛି, ଅନେକ କିଛି ନଷ୍ଟ ହେଇଛି, ଅନେକ ଗଛ ପଡ଼ିଯାଇଛି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ସେସବୁକୁ ସଫା କରିବାରେ କାମ ଚାଲିଛି। ତ ବର୍ତ୍ତମାନ ମୋ ସାଙ୍ଗେ ନନ୍ଦନକାନନର ଜଣେ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିବା। ପ୍ରାଥମିକ ଆକଳନ ଆପଣଙ୍କର କ'ଣ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଯେଉଁ ଫଣିର ପ୍ରାଦୁର୍ଭାବ କାଲି ନନ୍ଦନକାନନରେ ପରିଲକ୍ଷିତ ହୋଇଛି, ଯେଉଁଟା ବର୍ଣ୍ଣନା କରିହେବନି। ଏମିତି ବି ଆମେ କେବେ ଆଶା କରିନଥିଲୁ। ଆଉ ଯାହା ବି ଆମେ ପ୍ରିପେୟାର୍ଡ଼ନେସ୍ରେ ଥିଲୁ, ଗତକାଲି ସନ୍ଧ୍ୟାରୁ ହିଁ ଆମେ ୱାର୍ ଫୁଟିଂରେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଉ ଯେତିକି ଆମର ବର୍ତ୍ତମାନ ରାସ୍ତା ବ୍ଲକ୍ ହେଇଯାଇଛି, ମାନେ ପାଥ୍ ବ୍ଲକ୍ ହେଇଯାଇଛି ଏବଂ ଜୀବଜନ୍ତୁମାନଙ୍କ ପାଖକୁ ଆମେ ଆପ୍ରୋଚ୍ କରିପାରୁନୁ। ସେମାନଙ୍କ ପାଖକୁ ଖାଦ୍ୟ ପହଞ୍ଚିବାଟା ନିହାତି ଜରୁରୀ ଅଛି ଆଉ ପାଣିର ବି ବ୍ୟବସ୍ଥା ନିହାତି ଆବଶ୍ୟକତା ଅଛି। ତେଣୁ ଆମର ଯେଉଁ ବ୍ୟାକଅପ୍ ସିଷ୍ଟମ୍ ଥିଲା, ଜେନସେଟ୍ ମାନେ ଆମେ ସକାଳୁ ଚାଲିଛି। ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ସବୁ ଜୀବଜନ୍ତୁଙ୍କ ପାଖରେ କେମିତି ପାଣି ପହଞ୍ଚେଇବୁ ଆଉ ଷ୍ଟାଫ୍ ମାନେ ଯେଉଁ ଡ୍ୟୁଟି କାର୍ଯ୍ୟରତ ଅଛନ୍ତି ତାଙ୍କ ପାଖରେ ପାଣି ପହଞ୍ଚିବ ଏବଂ ରାସ୍ତା ଆଉ ଆଫ୍ଟରନୁନ୍ ସୁଦ୍ଧା ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ମେନ୍ ରୋଡ଼ ଆଉ ପାଥ୍ସ ଗୁଡ଼ା ଆମେ କ୍ଲିୟରାନ୍ସ କରିଦେବୁ। ଆଉ ସେମିତି ଜୀବଜନ୍ତୁର କିଛି କୌଣସି ପ୍ରକାର ଆମେ କ୍ଷୟକ୍ଷତି ହେଇନି। ଆମେ ସମସ୍ତ ପ୍ରକାର ପଦକ୍ଷେପ ନେଇଥିଲୁ। ଆମର ଯେଉଁ ଲାର୍ଜ
ଆପଣ ଏ ଯାଏଁ ସବୁ ଜୀବଜନ୍ତୁକୁ ଯାଇ ଦେଖି ସାରିଲେଣି?
ନିଶ୍ଚିତ ଭାବରେ ସମସ୍ତେ ସୁରକ୍ଷିତ ଅଛନ୍ତି। ବାତ୍ୟାର ବହୁତ ପୂର୍ବରୁ ଆମେ ସେମାନଙ୍କୁ ସୁରକ୍ଷିତ ଜାଗାମାନଙ୍କରେ, ଯେଉଁଗୁଡ଼ା ଆମର ବିଗ୍ କ୍ୟାଟ୍ସ ଅଛନ୍ତି, ଲାୟନ୍, ଟାଇଗର, ଯେଉଁଗୁଡ଼ା ଡେଞ୍ଜରସ୍ ଆନିମଲ୍, ସେମାନଙ୍କୁ ଆମେ ତାଙ୍କର ନିଜ ନିଜର ସେଲ୍ରେ ଆବଦ୍ଧ କରିକି ରଖିଛୁ। ଆଉ ଚଢ଼େଇମାନଙ୍କୁ ଆମେ ପ୍ରତିଷେଧକମୂଳକ କାର୍ଯ୍ୟକ୍ରମ ନେଇଥିଲୁ। ତେଣୁ ଏପର୍ଯ୍ୟନ୍ତ ଆମର କୌଣସି କାଜୁଆଲିଟି ପରିଲକ୍ଷିତ ହୋଇନାହିଁ।
ଆଉ ଜଣେ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିବେ। ଆଜ୍ଞା, କ'ଣ କହିବେ, ପଶୁ ପକ୍ଷୀ କେତେ ସୁରକ୍ଷିତ ଅଛନ୍ତି ନା କ'ଣ ଅଛନ୍ତି?
ଆମେ ଯଦି ଦେଖିଛୁ, ପ୍ରାୟ ଆମର ସବୁ ପଶୁପକ୍ଷୀ ସୁରକ୍ଷିତ ଅଛନ୍ତି। ତେଣୁ ତଥାପି ଆମେ ପର୍ଟିକୁଲାର ମାନେ ପ୍ରିଲିମିନାରୀ ରିପୋର୍ଟରେ ସବୁ ଠିକ୍ ଆସୁଛି। ତାପରେ ଆମେ ତନ୍ନ ତନ୍ନ କରି ପରୀକ୍ଷା କରୁଛୁ କେଉଁ ଜାଗାରେ କେମିତି ଅଛନ୍ତି।
ଗୋଟେ ଭୟ ବି ରହୁଛି ଯେ କାଳେ ବାଘର ଯେଉଁ ରହୁଛି କେଜ୍ ଖୋଲି ଯାଇଥିବ କି ଏଇ ଯେଉଁମାନେ ରହୁଛନ୍ତି ସିଂହ, ସେମାନେ କେଜ୍ ଖୋଲି ଯାଇଥିବ, ଲୋକଙ୍କର ଭୟ ରହୁଛି। ସେମିତି କିଛି ଭୟ କରିବା ଆଶଙ୍କା ଅଛି କି?
ନାଇଁ, ସେମିତି କିଛି ଭୟ କରିବା ନାହିଁ। ଆମର ସବୁ ବିଗ୍ କ୍ୟାଟ୍ ଯେତେ ଅଛନ୍ତି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ଏ ଯେଉଁ ହେଉଛି କେତେ ଦିନ ଲାଗିବ ଆଉ ଏମିତି କ୍ଲିନ୍ କରିବାରେ? ଲୋକ ଯେଉଁ ପର୍ଯ୍ୟଟକ ଆସୁଛନ୍ତି କେତେ ଦିନ ପରେ ଦେଖିପାରିବେ, କ'ଣ କିଛି କହିପାରିବେ କିଛି?
ଆମେ ତ ବର୍ତ୍ତମାନ ଆଶା କରୁଛୁ ଖୁବ୍ ଶୀଘ୍ର ଏଇ ଜିନିଷଟାକୁ ନର୍ମାଲ ରିଷ୍ଟୋର କରିବାକୁ ଚେଷ୍ଟା କରିଛୁ। ଦେଖାଯାଉ କେତେ ଶୀଘ୍ର ଏଇଟା ହେଇପାରୁଛି ବୋଲି।
ଆଚ୍ଛା, ଏ ଯେତେ ବନଜନ୍ତୁ ଅଛନ୍ତି ଆପଣ ସେମାନଙ୍କୁ ସବୁ ଦେଖି ସାରିଲେଣି, କେମିତି ସୁରକ୍ଷିତ ଅଛନ୍ତି ନା ଅସୁରକ୍ଷିତ ଅଛନ୍ତି, କ'ଣ କହିବେ?
ମାନେ ସବୁ ପ୍ରିଲିମିନାରୀ ରିପୋର୍ଟରେ ସବୁ ସୁରକ୍ଷିତ ଆମର ଅଛନ୍ତି। ତଥାପି ଆମେ ତନ୍ନ ତନ୍ନ କରି ଦେଖୁଛୁ, କାଳେ କାହାର କ'ଣ ଅବସ୍ଥା ଥିବ, କାହାର ଦେହ ଖରାପ ଥିବ, କ'ଣ ଥିବ। ସେଇଟା ଧୀରେ ଧୀରେ ସଫା ଚାଲିଛି ଏବଂ ସେଇ ଏନକ୍ଲୋଜରକୁ ଯେଉଁ ପାଖକୁ ଆପ୍ରୋଚ୍ କରି ହେଉନଥିଲା, ଧୀରେ ଧୀରେ ଗୋଟେ ଗୋଟେ ଏନକ୍ଲୋଜରକୁ ଆପ୍ରୋଚ୍ କରିକି ତାଙ୍କୁ ସୁରକ୍ଷିତ ଭାବେ ଅଛନ୍ତି କି ନାହିଁ ସବୁ ତନ୍ନ ତନ୍ନ କରି ପରୀକ୍ଷା କରୁଛୁ।
ପ୍ରାୟ କେତେ ଗଛ ପଡ଼ିଛନ୍ତି ଏବଂ କିଛି ବନଜନ୍ତୁଙ୍କ କାଜୁଆଲିଟି କିଛି ହେଇଛି, ମରିଛନ୍ତି ସେମିତି କିଛି ଏ ଯାଏଁ ଦେଖିଲେଣି ଆପଣ ଯାଇକି?
ନାଇଁ, ସେଭଳି କିଛି କାଜୁଆଲିଟି ରିପୋର୍ଟ ହେଇନି ଏପର୍ଯ୍ୟନ୍ତ।
ଆଚ୍ଛା, ପକ୍ଷୀମାନେ ଯେଉଁଠି ରହୁଥିଲେ ସେଠି କେଜ୍ ଖୋଲି ଯାଇଛି, ସେମିତି କିଛି ଅଛି?
ନାଇଁ, ସେଭଳି କିଛି ହେଇନି। ମୋଟାମୋଟି ଭାବେ ସୁରକ୍ଷିତ ଅଛନ୍ତି, ଜୀବଜନ୍ତୁ ସୁରକ୍ଷିତ ଅଛନ୍ତି।
ଖାଇବା ପିଇବା ନେଇକି ସେମାନଙ୍କର?
ନାଇଁ, ଖାଇବା ପିଇବା ମଧ୍ୟ ଦିଆହେଉଛି ଏବଂ ଯେଉଁଠି ନ ପହଞ୍ଚି ପାରୁଛି ସେଠି ହାତରେ ମଧ୍ୟ ଖାଦ୍ୟ ନେଇକି ତାଙ୍କ ପାଖରେ ପହଞ୍ଚାଯିବାର ବ୍ୟବସ୍ଥା କରାଯାଉଛି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଯେଉଁ ପଶୁ ପକ୍ଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି ଅତି ଶୀଘ୍ର ଖାଇବାକୁ ଦିଆଯିବ, କାରଣ ଗତକାଲି ଏତେ ଜୋରରେ ପବନ ବହିଲା, ଦିନସାରା ପବନ ବହିଲା, ଝଡ଼ ତୋଫାନ ହେଲା। ତ ବର୍ତ୍ତମାନ ନନ୍ଦନକାନନ ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କର ପ୍ରଥମ କାର୍ଯ୍ୟ ହେଉଛି ଯେଉଁମାନେ ଯାହା କହୁଛନ୍ତି ଯେ ପଶୁପକ୍ଷୀମାନଙ୍କୁ କେମିତି ଖାଇବାକୁ ଦିଆଯିବ ଏବଂ ସେମାନେ ଯାହା ସୂଚନା ରହିଛି ଯେ ସବୁ ଯେଉଁ କେଜ୍ ଯେଉଁ ରହିଛି, ଯେଉଁ ଜନ୍ତା ରହିଛି, ସେମାନେ ସବୁ ତନ ତନ କରି ଚେକ୍ କରିସାରିଛନ୍ତି, ଯେମିତି ବନଜନ୍ତୁମାନେ ବାହାରକୁ ନ ଆସିପାରନ୍ତି, ଯେମିତି ବନଜନ୍ତୁକୁ ନେଇକି ଯେଉଁ ଅଞ୍ଚଳରେ ଭୟ ଯେଉଁ ନ ହୁଏ, ସେଥିପାଇଁ ସେମାନେ କହୁଛନ୍ତି ଯେ ଭରସା ଦେଉଛନ୍ତି ଲୋକଙ୍କୁ ଯେ କୌଣସି ଜୀବଜନ୍ତୁ ବାହାରକୁ ଆସିନାହାନ୍ତି, ବର୍ତ୍ତମାନ ସୁରକ୍ଷିତ ଅବସ୍ଥା ଅଛନ୍ତି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ସବୁ ପଶୁପକ୍ଷୀ ଖାଇପାରିବେ, ସେମାନଙ୍କୁ ଖାଦ୍ୟ ପାନୀୟ ଦିଆଯାଇପାରିବ, ସେ ନେଇ ବ୍ୟବସ୍ଥା କରାଯାଉଛି ଏବଂ କୁହାଯାଉଛି ଯେ ଅତି ଶୀଘ୍ର ଏହି କାମ ସରିଲା ପରେ ନନ୍ଦନକାନନ ଲୋକଙ୍କ ପାଇଁ ଓପେନ୍ କରାଯିବ। ନନ୍ଦନକାନନରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।